ମୋ ମୋବାଇଲଟା ଭାଙ୍ଗୁଛ କ'ଣ ପାଇଁ?
ତମର ତ ସାହସ କିଛି କମ୍ ନୁହେଁ। ତମେ ମତେ ଏକ୍ସପୋଜ କରିବାକୁ ଚାହୁଁଛ? ତମେ ସମସ୍ତଙ୍କୁ ଏଇଆ କହିବାକୁ ଚାହୁଁଛ ଯେ ମୁଁ ପ୍ରିୟାକୁ ମାରିବାକୁ ଚେଷ୍ଟା କରୁଛି? ବହୁତ ବଡ଼ ଭୁଲ କରୁଛ, ଆଉ ଏ ଭୁଲ ପାଇଁ ତମକୁ ମୁଁ ଉଚିତ ଶାସ୍ତି ଦେବି। ସାର୍, କ'ଣ ହେଲା? ଆପଣ ମୋତେ ଡକେଇ ପଠେଇଲେ?
ଆପଣଙ୍କୁ ଏତେ କରି କହିଲା ପରେ ବି ଆପଣ ପୁଣି ଥରେ ପ୍ରିୟା ଉପରେ ଆଟାକ୍ କରିଥିଲେ କି?
ସାର୍, ଆପଣ ମୋତେ ମନା କରିଥିଲେ ସତ, କିନ୍ତୁ ମୁଁ ଆପଣଙ୍କ କଥା ମାନି କାମ କରିବି ସେମିତି କୌଣସି ପ୍ରମିସ୍ କରିନଥିଲି।
ଆପଣ ବୋଧେ ବୁଝିପାରୁନାହାନ୍ତି ଭବାନୀ ଦେବୀ, ଆପଣ ନିଜେ ନିଜ ଆଡ଼କୁ ବିପଦକୁ ଟାଣି ଆଣୁଛନ୍ତି। ପ୍ରିୟା ଏବେ ହସ୍ପିଟାଲରେ ଆଡ଼ମିଟ୍ ଅଛି ଆଉ ତା ଅବସ୍ଥା ବି ବହୁତ କ୍ରିଟିକାଲ। ଆଉ ଯଦି ସେ ଥରେ ଭଲ ହେଇଯାଏ, ପ୍ରଥମତଃ ସେ ଆପଣଙ୍କ ନାଁ ନେବ, ତାପରେ କ'ଣ ହେବ ସେ କଥା ଆପଣ ଭାବିପାରୁଛନ୍ତି?
ସେ ବିଷୟରେ ଆପଣ ଜମା ଚିନ୍ତା କରନ୍ତୁନି ସାର୍। ଏଥର ପ୍ରିୟା କେବେ ବି ବଞ୍ଚିବନି। ଏଥର ମୁଁ ଏମିତି କିଛି କାମ କରିଛି, ବଞ୍ଚିକି ଆସିବା ସମ୍ଭବ ନୁହେଁ। ଏବେ ତ ଭଗବାନ ନିଜେ ଆସିଲେ ବି ପ୍ରିୟାକୁ ବଞ୍ଚେଇ ପାରିବେନି ସାର୍। ଆଉ ତା ଛଡ଼ା ଏତେ ଝଡ଼ଝଞ୍ଜା ପରେ ଯଦି ପ୍ରିୟା ବଞ୍ଚି ଯାଉଛି, ତାହେଲେ ତ ଆମକୁ ମାନି ନେବାକୁ ପଡ଼ିବ ଯେ ପ୍ରିୟାର ଆତ୍ମାଟା ଅମର, ସେ କେବେ ବି ମରିବନି।
ଏତେ ଓଭର କନଫିଡେନ୍ସ ହେବାଟା ମଣିଷ ପାଇଁ ଆଦୌ ଭଲ ନୁହେଁ ଭବାନୀ ଦେବୀ। ଆଉ ଏଇ ଅତ୍ୟଧିକ ଆତ୍ମବିଶ୍ୱାସ ହିଁ ଦିନେ ଆପଣଙ୍କର ପତନର କାରଣ ହେଇପାରେ।
ସାର୍, କାହାର କ'ଣ ହେବ ସେ କଥା ତ ସମୟ କହିବ। ଆପଣ ବି କିଛି ସମୟ ଟିକେ ଅପେକ୍ଷା କରନ୍ତୁ, ଆପଣ ଜାଣିପାରିବେ।
ବୁଝିଲୁ ମା ତାରା, ପଂଶୁ ବୋହୂକୁ ମୁଁ ଆଉ ଏତେ ଦୁଃଖରେ ଦେଖିପାରୁନି। ଭଗବାନ ତାକୁ ଏତେ ଦୁଃଖ କ'ଣ ପାଇଁ ଦଉଛନ୍ତି କେଜାଣି। ଏପଟେ ପୁଣି ପ୍ରିୟା କଥା ଭାବିକି ମତେ ଆହୁରି ବେଶୀ ବ୍ୟସ୍ତ ଲାଗୁଛି। ବୁଝିପାରୁନି ଆଗକୁ କ'ଣ କରାଯିବ।
ହଁ, ମୁଁ ତାଙ୍କରି ପାଖକୁ ଯାଉଛି, ଯାଇନଥାନ୍ତି କି? ମୁଁ ବୁଝିପାରୁନି ଉଷା, ତମେ ଏମିତି ପ୍ରଶ୍ନ କେମିତି ପଚାରି ପାରୁଛ? ଆରେ ଗୋଟେ ମଣିଷ ସେଠି ଜୀବନ ସାଙ୍ଗରେ ସଂଘର୍ଷ କରୁଛି, ଆଉ ଏଠି ତମେ କ'ଣ କହୁଛ ନା ମୋ ପୁଅ କିଛି ଖାଇନଥିବ, ଖାଲି ପେଟରେ ସେଠି କାହିଁକି ପଡ଼ିଛି? ମୁଁ ବୁଝିପାରୁଛି ଉଷା, ତମେ ଏଠି ତମ ପୁଅ ପାଇଁ ଚିନ୍ତା କରୁନ, ବରଂ ତମ ମନରେ ଥିବା ରାଗ ଆଉ ଈର୍ଷା ଏସବୁ କଥାକୁ ତମ ମୁହଁରୁ ଆପେ ବାହାର କରିଦେଉଛି।
ହଁ ବାବା, କୁହନ୍ତୁ।
କେଶବ, ପ୍ରକୃତ ଦୋଷୀ କିଏ ସେଇଟା ମୁଁ ଜାଣିପାରିଛି, ଆଉ ପ୍ରିୟାକୁ କିଏ ପାଣି ଭିତରକୁ ଠେଲିଛି ସେଇଟା ବି ମୁଁ ଜାଣିଛି। ଆଉ ଗୋଟେ କଥା କେଶବ, ସେଦିନ ଗୋଟେ କଥା ମୁଁ ତମକୁ ଲୁଚେଇଥିଲି, କିନ୍ତୁ ଆଜି ଗୋଟି ଗୋଟି କରି ସବୁ ସତ କଥା ମୁଁ ତମକୁ କହିଦେବି।
ହଁ ବାବା, କୁହନ୍ତୁ କୁହନ୍ତୁ, ଆପଣ ଯାହା ଜାଣିଛନ୍ତି ସବୁ କୁହନ୍ତୁ, ମୁଁ ଶୁଣୁଛି ଆପଣଙ୍କୁ, କୁହନ୍ତୁ।
ସତ କଥାଟା ହେଲା,
ହ୍ୟାଲୋ ହ୍ୟାଲୋ ବାବା, ବାବା କୁହନ୍ତୁ, ଚୁପ୍ କାହିଁକି ହେଲେ? ପ୍ରକୃତ ଦୋଷୀ କିଏ ମୁଁ ଜାଣିବାକୁ ଚାହୁଁଛି, କୁହନ୍ତୁ, ମତେ ଶୁଭୁଛି ସବୁ।
ସତ କଥା।
ହ୍ୟାଲୋ ହ୍ୟାଲୋ ବାବା, ଫୋନ୍ କଟିଗଲା।
ଭବାନୀ, ମୋ ଫୋନ୍ ମୋତେ ଫେରେଇ ଦିଅ, କହିଦେଉଛି। ଭବାନୀ, ଭବାନୀ, ମୋ ଫୋନ୍ ମୋତେ ଫେରେଇ ଦିଅ। ଆରେ ଭବାନୀ, ଭବାନୀ, ଆରେ ତମେ ଇଏ କ'ଣ କରୁଛ? ଆରେ ମୋ ଫୋନ୍ ଭାଙ୍ଗୁଛ କ'ଣ ପାଇଁ? ଭବାନୀ, ଆରେ ମୋ ମୋବାଇଲଟା ଭାଙ୍ଗୁଛ କ'ଣ ପାଇଁ?
ତମର ତ ସାହସ କିଛି କମ୍ ନୁହେଁ। ତମେ ମତେ ଏକ୍ସପୋଜ କରିବାକୁ ଚାହୁଁଛ? ତମେ ସମସ୍ତଙ୍କୁ ଏଇଆ କହିବାକୁ ଚାହୁଁଛ ଯେ ମୁଁ ପ୍ରିୟାକୁ ମାରିବାକୁ ଚେଷ୍ଟା କରୁଛି? ବହୁତ ବଡ଼ ଭୁଲ କରୁଛ, ଆଉ ଏ ଭୁଲ ପାଇଁ ତମକୁ ମୁଁ ଉଚିତ ଶାସ୍ତି ଦେବି।
ସିଷ୍ଟର, ସେ ଇଞ୍ଜେକ୍ସନଟା ଜଲ୍ଦି ନେଇକି ଆସ।
ଯେ
ଯେ ହଠାତ୍ ଏମିତି ଫୋନ୍ କାହିଁ କାଟିଦେଲେ?
ଜେଜେ କ'ଣ ଅଧା କଥା କହିକି ଫୋନ୍ କାଟିଦେଲେ?
ହଁ, ମାନେ ସେ ମୋତେ କିଛି କହିବାକୁ ଚାହୁଁଥିଲେ, ସତ କଥାଟା କ'ଣ ତାଙ୍କ ପାଟିରୁ ବାହାରିବା ପୂର୍ବରୁ ହିଁ ଫୋନ୍ଟା କଟିଗଲା।
ଟିକେ ରୁହନ୍ତୁ।
The number that you're trying to call is switched off. Please try again later.
ଜେଜେଙ୍କର ତ ଫୋନ୍ ଲାଗୁନି, ନମ୍ବର ସୁଇଚ୍ ଅଫ୍ ଅଛି।
ସତରେ ଗୋଟେ କଥା ବୁଝିପାରୁନି, ଜେଜେ ଏମିତି ଅଧା କଥା କହିକି ଫୋନ୍ କାହିଁକି କାଟିଦେଲେ, ଆଉ ଏବେ ହଠାତ୍ ଫୋନ୍ ବନ୍ଦ କାହିଁକି କରିଦେଲେ?
ଦେଖ ବଂଶୁ, ଏଇଠି ଆମେ ଛିଡ଼ା କେତେ ଜିନିଷ ଚିନ୍ତା କଲେ କିଛି ବି ଲାଭ ହେବନି। ଆମକୁ ଯେତେ ଜଲ୍ଦି ହେବ ଘରକୁ ଯିବାକୁ ପଡ଼ିବ, ଆଉ ଘରକୁ ଗଲେ ହିଁ ଆମେ ଜାଣିପାରିବା କି ଜେଜେଙ୍କର କ'ଣ ହେଇଛି।
ଏଠି କାହିଁ ଗହଳି କରୁଛନ୍ତି? ପାଖାନ୍ତୁ।
ସିଷ୍ଟର, ମୋ ମାମାଙ୍କ କଣ୍ଡିସନ ଏବେ କେମିତି ଅଛି? ଭଲ ଅଛନ୍ତି ନା ସେ?
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ ଏବେ ଭଲ ନାହିଁ। ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି।
ମୁଁ ଆଇସିୟୁ ଭିତରକୁ ମାମାଙ୍କ ପାଖକୁ ଭିତରକୁ ଯାଉଛି।
ବଂଶୁ, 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 ମୋ କଥା ଶୁଣ।
ପ୍ଲିଜ୍।
ତମେ ଆଇସିୟୁ ଭିତରକୁ ଯାଇପାରିବନି, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର।
ମୋ ମାମାଙ୍କ ପାଖକୁ ଯିବି।
ବଂଶୁ, ବଂଶୁ। ଡକ୍ଟର, ମାମାଙ୍କର କଣ୍ଡିସନ ଏବେ କେମିତି ଅଛି? ସେ ଭଲ ହେଇଯିବେ ତ?
ଆମେ ଆମର ସବୁ ପ୍ରକାର ଚେଷ୍ଟା କରିସାରିଛୁ, ଏବେ ଆମ ହାତରେ ଆଉ କିଛି ବି ନାହିଁ। ଅଧିକ ସମୟ ଧରି ପାଣି ଭିତରେ ରହିବାରୁ ତାଙ୍କ ଲଙ୍ଗସରେ ପାଣି ଜମା ହେଇଯାଇଛି, ଆଉ ତାଙ୍କ ହାର୍ଟ ବି ଫଙ୍କସନ୍ କରିବା ଧୀରେ ଧୀରେ କମୁଛି।
କ'ଣ କହିଲ? ହଁ, ତା ଅର୍ଥ କ'ଣ ଡକ୍ଟର? କ'ଣ ତା ଅର୍ଥ? ମାନେ ପ୍ରିୟା ଆଉ ନାହାନ୍ତି?
ନାଇଁ, ଇଞ୍ଜେକ୍ସନ୍ ଯୋଗୁଁ ବିଷର ପ୍ରଭାବ ତ କମିଛି, ହେଲେ ସିଏ ଏବେ ଲାଇଫ୍ ସପୋର୍ଟରେ ଅଛନ୍ତି।
ଡକ୍ଟର, ମୁଁ କିଛି ଜାଣିନି। ଆପଣଙ୍କର ଯାହା କରିବାର ଅଛି କରନ୍ତୁ, କିନ୍ତୁ ଆପଣଙ୍କୁ କିଛି ବି କରିକି ମୋ ମାମାଙ୍କୁ ବଞ୍ଚେଇବାକୁ ହବ। ଆପଣ ଏମିତି ମନା କରନ୍ତୁନି ପ୍ଲିଜ୍। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ମାମାଙ୍କୁ ଯେମିତି ବି ହଉ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ଡକ୍ଟର ପ୍ଲିଜ୍, ଆପଣ ମନା କରନ୍ତୁନି, ଆପଣ ମନା କରନ୍ତୁନି ଡକ୍ଟର। ଯେମିତି ହେଲେ ବି ଆପଣ ମାମାଙ୍କୁ ଠିକ୍ କରିଦିଅନ୍ତୁ ପ୍ଲିଜ୍ ଡକ୍ଟର, ପ୍ଲିଜ୍।
ଦେଖନ୍ତୁ, ଭେଣ୍ଟିଲେଟର ବାହାର କରିବା ପରେ ଯଦି ତାଙ୍କ ହାର୍ଟ କାମ ନ କରେ, ତେବେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହିଁ ଗୋଟିଏ ମାତ୍ର ରାସ୍ତା।